ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି।
ତ୍ରିନାଥ ଠାକୁରଙ୍କର କୃପାରୁ 1934 ମସିହାରୁ ଆମର ରାଇରଙ୍ଗପୁର ଟାଉନ ଥାନାରେ ତ୍ରିନାଥ ମହାଯଜ୍ଞ ହେଉଛନ୍ତି। ସବୁ କଣ୍ଟିନ୍ୟୁ ଚାଲି ଆସୁଛି। ସମସ୍ତେ ରାଇରଙ୍ଗପୁରବାସୀ ସମସ୍ତେ ଯୋଗ ଦିଅନ୍ତି ଏଠି। କେହି ତାର ଭେଦଭାବ ନାହିଁ। ଆମର ଥାନା ପୋଲିସ ସମସ୍ତେ, ସବୁ ଜନସାଧାରଣ ଯେତେ ସବୁ ରାଇରଙ୍ଗପୁରବାସୀ ଆସିକରି ସବୁ ସହଯୋଗ, ସମସ୍ତଙ୍କର ସହଯୋଗ କାମନାରେ ଏଠି ପୁରା 24 ପ୍ରହର ପୁରା ନାମଯଜ୍ଞ ହୁଏ। ଆଉ ଭଗବାନ ସମସ୍ତଙ୍କର କୃପା କରନ୍ତି, ସମସ୍ତଙ୍କର ମନ ବାଞ୍ଛା ପୂର୍ଣ୍ଣ କରନ୍ତି ଏଠି ସମସ୍ତେ।
ଏଇ ଜାଗାରେ ଏପ୍ରିଲ 28 ତାରିଖରେ ଗନ୍ଧ ଦିବସ ହୁଏ, କଳସ ଆସେ ଏବଂ 29, 30, 1, 2 ନାମଯଜ୍ଞ, 2 ତାରିଖ ଦିନ ପୂର୍ଣ୍ଣାହୁତି ହୁଏ ଏବଂ ବିଭିନ୍ନ ଅଞ୍ଚଳରୁ, ଝାଡ଼ଖଣ୍ଡ ଏବଂ ଏଇ ଓଡ଼ିଶାରୁ ବିଭିନ୍ନ ଦଳମାନେ ଆସି।
ମୋ ନାଁ ଈଶ୍ୱର ଚନ୍ଦ୍ର ବେହେରା। ମୁଁ ସଂକୀର୍ତ୍ତନ ଦଳର ସଭ୍ୟ। ଆଜିକି 4 ଦିନ ହେଲା ମୁଁ କୀର୍ତ୍ତନରେ ଅଂଶଗ୍ରହଣ କରିଥିଲି ଏବଂ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି କୀର୍ତ୍ତନ ଦେଖୁଥିଲେ ଏବଂ ଦେଖିବାର ଉପଭୋଗ କରିଥିଲେ। ତା ଭିତରେ ଏଥିରେ ଅନ୍ନଛତ୍ର ଦାନ ସମସ୍ତଙ୍କୁ କରାଯାଇଥିଲା। ଆଉ ବିଭିନ୍ନ ପ୍ରକାର ସାଜସଜ୍ଜାରେ ସଜ୍ଜିତ ହୋଇ ଲୋକମାନେ ଆନନ୍ଦ ଆପ୍ୟାୟିତ ହୋଇଥିଲେ। ଏଠି 2020 ବେଳେ ଯେଉଁ ମାନେ ଉତ୍ସାହ ଉଦ୍ଦୀପନା ଦୂରେଇ ଯାଇଥିଲା, କିନ୍ତୁ ଏବେ ଏ ବର୍ଷ 2022ରେ ଯେଉଁ ସଂକୀର୍ତ୍ତନଟି ହେଲା, ସମସ୍ତଙ୍କର ମନ ଖୁସି ଏବଂ ଖୁସିରେ ସମସ୍ତେ ପ୍ରସାଦ ପାଇ ଆନନ୍ଦିତ ହୋଇଛନ୍ତି। ଏଇଭଳିଆ ପ୍ରତିବର୍ଷ ଏ ଅନୁଷ୍ଠାନ ଯେମିତି ବଞ୍ଚି ରହୁ ଏବଂ ସମସ୍ତଙ୍କର ଦୁଃଖ ଦୂରୀକରଣ ଶ୍ରୀକୃଷ୍ଣ କରନ୍ତୁ ଏବଂ ଦେଶର ମଙ୍ଗଳ ବିଧାନ କରନ୍ତୁ, ଏତିକି ମୋର କର୍ତ୍ତବ୍ୟ।
ରାଇରଙ୍ଗପୁର ଟାଉନ ଥାନା ପରିସର ମଧ୍ୟରେ 24 ପ୍ରହର ନାମ ହରି କୀର୍ତ୍ତନ ଆଜି ଉଦ୍ଯାପନ ଦିବସ। ଆଜିର ଉଦ୍ଯାପନୀ ଦିବସରେ ଠାକୁରଙ୍କର ସଂକୀର୍ତ୍ତନ, ଠାକୁରଙ୍କ ପାଇଁ ସଂକୀର୍ତ୍ତନ ଦଳ ଛଅଟି ଆସିଥିଲେ। ସେମାନଙ୍କର ନାମ ସଂକୀର୍ତ୍ତନ ଭଲ ଭାବରେ ପ୍ରସାର ପ୍ରଚାର କଲେ। ଏଥିରେ ସମସ୍ତ ରାଇରଙ୍ଗପୁରବାସୀ ଉପକୃତ ହେଲେ। ଠାକୁରଙ୍କ କୃପା ଦୟାରୁ ଗତକାଲି ରାଇରଙ୍ଗପୁର ସହରାଞ୍ଚଳ ପୁରା ଆଉ ଠାକୁରଙ୍କର ଆଶୀର୍ବାଦରୁ ବୃଷ୍ଟିପାତ ମଧ୍ୟ ହୋଇଛି। ଏ ଠାକୁରଙ୍କ ମହିମା ଅଛି। ଠାକୁରଙ୍କର ସଂକୀର୍ତ୍ତନ ହେଲା ମାନେ ନିହାତି ବୃଷ୍ଟି ହୁଏ। ଏ ବର୍ଷ ମଧ୍ୟ ସେମିତି ବୃଷ୍ଟି ହେଇଛି। ତେଣୁ ଆମେ ଠାକୁରଙ୍କ ପାଖରେ ପ୍ରଣିପାତ କରି ଜଣାଉଛୁ, ଠାକୁର ଆମ ରାଇରଙ୍ଗପୁରବାସୀଙ୍କ ପାଇଁ ସବୁବେଳେ ସହାୟ ହୁଅନ୍ତୁ, ଏହା ହିଁ ଆମର କାମ୍ୟ।
ମୁଁ ବିଜୟ କୁମାର ଗିରି, ରାଇରଙ୍ଗପୁର ଟାଉନ ଥାନା ଜଣେ କର୍ମଚାରୀ। ଆଉ ପ୍ରତ୍ୟେକ ବର୍ଷ ପରି ରାଇରଙ୍ଗପୁର ଟାଉନ ଥାନା ଅଧୀନରେ ସମସ୍ତ କର୍ମକର୍ତ୍ତା ଏବଂ ଆମ ପୋଲିସ ସମିତିର ମେମ୍ବର ଆଉ ବଜାର, ମାର୍କେଟ, ସହରର ସମସ୍ତଙ୍କର ଅନୁଦାନରେ ପ୍ରତ୍ୟେକ ବର୍ଷ ସଂକୀର୍ତ୍ତନ ହରିବୋଲ ସୁଚାରୁ ରୂପେ ଭଲ ଭାବରେ ପାଳିତ ହୋଇ ଆସୁଅଛି। ଆଉ ସେଥିପାଇଁ ଖୁସି ଲାଗୁଛି। କୋଭିଡ଼ କଟକଣାକୁ ନେଇ 2 ବର୍ଷ ବନ୍ଦ ରହିଥିଲା, କିନ୍ତୁ ପ୍ରଭୁଙ୍କର ଇଚ୍ଛା, କେତେ ବର୍ଷ ଆଉ ସେ ପ୍ରଭୁ ନିଜେ ରହିବେ, ତେଣୁକରି ଭକ୍ତମାନଙ୍କର ସମାଗମ ଦେଖିବା ପାଇଁ ଏ ବର୍ଷ କଟକଣା ହଟିଲା ପରେ ଯାହା ବି ହେଉ ଭଲ ଧୁମଧାମରେ ଏଠାରେ ସଂକୀର୍ତ୍ତନ ହୋଇପାରିଛି ଏବଂ ବହୁତ ସମାଗମ ହୋଇ ଆଜି ଉଦଯାପନୀ ଦିନ ଥିଲା। 3 ଦିନ ଧରି 24 ପ୍ରହରୀ ଏଠାରେ ପାଳନ ହୁଏ।
ମୋ ନାଁ ଚିତ୍ତରଞ୍ଜନ ବାରିକ। ମୁଁ ବର୍ତ୍ତମାନ ଇଏ ରାଇରଙ୍ଗପୁର ଟାଉନ ଥାନାରେ ଏସ୍ ଭାବେ କାମ କରୁଛି। ଆଉ ଆମର ଏଇ ଯେଉଁ ସଂକୀର୍ତ୍ତନ ହେଉଛି, ଏଇଟା ପ୍ରତ୍ୟେକ ବର୍ଷ ସଂକୀର୍ତ୍ତନ ହୁଏ। ଏଇଟା ଦୀର୍ଘ ଦିନ ଧରିକି ମାନେ ରହି ଆସିଛି ଏବଂ ଏଇଟା ପାରମ୍ପରିକ ଭାବେ ଆମେ ମାନେ ଚାଲୁ କରୁ। ଆଉ ଗତ 2 ବର୍ଷ କୋଭିଡ଼ ହେଇଥିବା ଯୋଗୁଁ ଏଇଟା ମାନେ କରାହେଉନଥିଲା, ଯେହେତୁ କେବଳ ପୂଜା ହେଉଥିଲା। କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼ ମାନେ ଇଏ ହେଇଗଲା ବୋଲି, ଉଠିଗଲା ବୋଲି, ତେଣୁ ଏ ବର୍ଷ କରାହେଇଛି। ଆଉ ଯେଉଁ ଖୁବ୍ ଜାକଜମକରେ କରାହେଇଛି। ଆଉ ଏଥିରେ ସମସ୍ତଙ୍କର ଅବଦାନ ରହିଛି, ମାନେ ପବ୍ଲିକଠୁ ପୋଲିସ, ଆମର ସମସ୍ତଙ୍କର ଅବଦାନ ରହିଛି। ସମସ୍ତେ ମିଳିମିଶି ଏଟାକୁ ଭଲ ଭାବେ ଶୃଙ୍ଖଳିତ ଭାବେ ଆମେ କରିକି ସମ୍ପାଦନ କଲୁ, ଆଉ କ'ଣ।
ଆମେ ସଂକୀର୍ତ୍ତନ ପାର୍ଟିରୁ ଆମ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ବାରିକ କହୁଛୁ। ଆଜି ଏଇ ରାଇରଙ୍ଗପୁର ମଣ୍ଡପରେ ଆମେ ବହୁତ ଉତ୍ସବରେ ଆଜି କୀର୍ତ୍ତନ ଆମେ କରିକିନା ଠାକୁରଙ୍କୁ ଜଣେଇଛୁ। ଏତିକି କହି ମୋ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ନଗେନ୍ଦ୍ର ସିଂ। ମୁଁ ଗଡ଼ିଗାଁ ସଂକୀର୍ତ୍ତନ ଦଳର ଗାୟକ। ଆମ ଦଳ ଏଇ ରାଇରଙ୍ଗପୁର ଥାନା ମଣ୍ଡପକୁ ସଂକୀର୍ତ୍ତନ କରିବା ପାଇଁ ଆସିଥିଲେ। ଏଠି 24 ପ୍ରହର ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏଥିରେ 6ଟି ଦଳ ଅଂଶଗ୍ରହଣ କରିଥିଲେ ଆଉ ସଂକୀର୍ତ୍ତନ ବହୁତ ଜାକଜମକରେ ହେଇଥିଲା ଆଉ ବହୁତ ଭକ୍ତ ଶ୍ରୋତା ଦେଖିବା ପାଇଁ ଆସିଥିଲେ। ଆଉ ଏ ସଂକୀର୍ତ୍ତନ ମାଧ୍ୟମରେ କାଲି ପ୍ରଚୁର ବର୍ଷା ବି ହେଇଛି। ତେଣୁ ସଂକୀର୍ତ୍ତନର ଚାହିଦା ଚାରିପଟେ ଏବେ ବହୁତ ଜାଗାରେ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ଧନ୍ୟବାଦ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିଗତ ବର୍ଷ ଆଜକୁ ଅନେକ ବର୍ଷ ଧରି ଏହି ତ୍ରିନାଥ ମଣ୍ଡପ, ରାଇରଙ୍ଗପୁର ସହର ଥାନା ଅଞ୍ଚଳରେ ଥିବା ପରିସରରେ ଥିବା ପ୍ରଭୁ ତ୍ରିନାଥଙ୍କର ମଣ୍ଡପରେ ଅଖଣ୍ଡ 24 ପ୍ରହର ନାମ ସଂକୀର୍ତ୍ତନ ବହୁ ପୁରାତନ ଅନୁଷ୍ଠାନ ଏସବୁ ଚାଲିଅଛି। ଏ ଅଞ୍ଚଳରେ ଭକ୍ତମାନଙ୍କର, ଲୋକମାନଙ୍କର ଏ ଅଞ୍ଚଳ ବିଶ୍ୱାସ ଥାଏ ଯେ ପ୍ରଭୁଙ୍କର କୃପା ହୁଏ, ଏ ପ୍ରବଳ ଗ୍ରୀଷ୍ମ ଦାଉରୁ ମଧ୍ୟ ରକ୍ଷା ପାଇବା ପାଇଁ ଭଗବାନ ବୃଷ୍ଟି ବର୍ଷା ହୁଏ, ପୃଥିବୀ ଶସ୍ୟଶାଳିନୀ ହୁଏ। ରାଇରଙ୍ଗପୁରବାସୀ, ଏ ଅଞ୍ଚଳର ବାମନଘାଟି ସବୁଦିନ ସମସ୍ତ ପ୍ରଜାମାନେ ସୁଖରେ ରୁହନ୍ତି। ଏହି ବିଶ୍ୱାସ ରଖିକିରି ବହୁ ପୂର୍ବରୁ ଏଇଟା ଏ ନାମ ସଂକୀର୍ତ୍ତନ ଏପ୍ରିଲ 28 ତାରିଖରେ ଅଧିବାସ ହୁଏ ଏବଂ 2 ତାରିଖରେ ଆର ସାଙ୍ଗ କରାଯାଏ, ମାନେ 24 ପହର 72 ଘଣ୍ଟା ନାମ ସଂକୀର୍ତ୍ତନର ଉଦଯାପନ ହୁଏ। ଆଜି ଆମେ ଯଜ୍ଞ ଉଦଯାପନ କରିଛୁ। ବିଶ୍ୱର କଲ୍ୟାଣ ହେଉ, ସମସ୍ତ ଜନମାନଙ୍କର କଲ୍ୟାଣ ହେଉ। ଯଜ୍ଞର ଉଦ୍ଦେଶ୍ୟ ହେଉଛି କାଳେ ବର୍ଷତ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଠିକ ସମୟରେ ବୃଷ୍ଟି ହୁଏ ଏବଂ ପୃଥିବୀ ଶସ୍ୟଶାଳିନୀ। କେବଳ ଓଡ଼ିଶା ନୁହେଁ, କେବଳ ରାଇରଙ୍ଗପୁର ନୁହେଁ, ସାରା ପୃଥିବୀ ଶସ୍ୟଶାଳିନୀ, ମାନେ ଶସ୍ୟ ଶ୍ୟାମଳ ହୁଏ, ଦାରିଦ୍ର୍ୟ ଅନାଟନ ରୁହେ ନାହିଁ। ଏହି ଉଦ୍ଦେଶ୍ୟରେ ଯଜ୍ଞ ଅନୁଷ୍ଠାନ କର୍ମ ସବୁ ହୋଇଥାଏ। ଆଜି ଭାରତବର୍ଷରେ, ଉତ୍କଳରେ ଏବଂ ଉତ୍କଳର ପ୍ରତ୍ୟେକ ସହର ଗ୍ରାମାଞ୍ଚଳରେ ମଧ୍ୟ ଭଗବାନଙ୍କ ହରିନାମ ସଂକୀର୍ତ୍ତନ ପ୍ରତ୍ୟେକ ଗାଁରେ ମଧ୍ୟ ଗ୍ରାମମାନଙ୍କରେ ହେଉଛି। ସେଇ ବିଶ୍ୱାସ ରହିଛି ଯେ ଭଗବାନ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଛନ୍ତି, ମୋର ଭକ୍ତମାନେ ଯେଉଁଠି ମୋତେ ଗାନ କରନ୍ତି ମୁଁ ସେଇ ଜାଗାରେ ଥାଏ। ମୁଁ ପୁରୀ ଶ୍ରୀକ୍ଷେତ୍ରରେ ନଥାଏ କି ବୈକୁଣ୍ଠରେ ନଥାଏ, ମୁଁ ସେଇ ଜାଗାରେ ଥାଏ ଯେଉଁଠି ମୋର ଭକ୍ତମାନେ ଗାନ କରନ୍ତି। ତେଣୁ ମୋ ଭକ୍ତମାନଙ୍କ ପାଖରେ ଯେଉଁଠି ଗାନ ହୁଏ ମୁଁ ସେଇ ଜାଗାରେ ଥାଏ। ଯାହା ହଉ, ସମସ୍ତ ରାଇରଙ୍ଗପୁରବାସୀଙ୍କର କଲ୍ୟାଣ ହେଉ। ଯେତେ ସବୁ ଆମର ସଂକୀର୍ତ୍ତନ ମଣ୍ଡଳୀ ସବୁ ଆସିଛନ୍ତି, ହରିନାମ କରୁଛନ୍ତି, ଭଗବାନ ତାଙ୍କୁ ସୁଖ ପ୍ରଦାନ କରନ୍ତୁ, ତାଙ୍କୁ ଆରୋଗ୍ୟ ରଖନ୍ତୁ, ପ୍ରଭୁ ଦୀର୍ଘାୟୁ କରନ୍ତୁ। ଏହିପରି ଭାବରେ ସେ ଭଗବାନଙ୍କର ନାମ ଅବିରତ ଭାବରେ ସେ ଗାନ କରି ଚାଲନ୍ତୁ। ଅନେକ ଆନନ୍ଦ ଲାଗୁଛି, ଅନେକ ଆନନ୍ଦର ଜିନିଷ ଇଏ। ଯେଉଁ ମିଡ଼ିଆ ଆମେ ସବୁ ଆସି ଭାଇମାନେ ରାଇରଙ୍ଗପୁର ଆସି ନେଇକରି ପ୍ରସାର ପ୍ରଚାର କରୁଛନ୍ତି, ତାଙ୍କର ମଧ୍ୟ ଜଗନ୍ନାଥ ମହାପ୍ରଭୁ, ତ୍ରିନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜଗନ୍ନାଥ ମହାପ୍ରଭୁ କି, ଚକ୍ର ସୁଦର୍ଶନ ମହାରାଜ କି, ଅନ୍ନପୂର୍ଣ୍ଣି ମହାଲକ୍ଷ୍ମୀ ମାତେ କି, ବିମଳା ମାତେ କି, ଗରୁଡ଼ ମହାରାଜ କି, ଗୋପୀନାଥ ମହାରାଜ କି, ଅମ୍ବେ ମାତେ କି। ଓମ ନମୋ ପାର୍ବତୀ ପତେ, ହର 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 ମହାଦେବ। ବିଶ୍ୱର କଲ୍ୟାଣ ଦେଗବାର ତମ ରାଇରଙ୍ଗପୁର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ଦେଗବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି।